ରଚୟିତା ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ କୁହନ୍ତି, କହିଲେ ଏ ଦେହ ଥିଲେ ସର୍ବ ପାଇରେ,
କଣ କହିଲେ? ସର୍ବ ପାଏ, ଦେହ ଥିଲେ ସର୍ବ ପାଏ, ସର୍ବ ପାଏ।
ଜଳେ ଯେ ସନେ ଚନ୍ଦ୍ର
ଥାଇ, ଚନ୍ଦ୍ର ଥାଏ, ଜଳେ ଯେ ସନେ ଚନ୍ଦ୍ର ଥାଇ, ଚନ୍ଦ୍ର ଥାଏ।
ଏ ଦେହ ଥିଲେ ଆପଣ ଧର୍ମ କରିବେ, କର୍ମ କରିବେ।
ହଁ, କେତେ କଥା ଦେହ ଲାଗି ସବୁ।
ଜେନାରେ ଯେଉଁ କଥାକୁ ଆଖି ଆଗରେ ରଖି ଆମ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଇଁ ଆରମ୍ଭ କରାଯାଇଛି।
ଆଜ୍ଞା। ହେଲା ହଁ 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 ସେଟା ହେଲା।
ଜେନା
ଆଜ୍ଞା।
ଆଗ କାଳରେ ଏ ଯେଉଁ ଦୁର୍ଦିନ ଭିତରେ ଆମେ ଗତି କରୁଥିଲେ, ମା, କୌଣସି ଏକ ବ୍ୟାଧି ଆମ ଶରୀରକୁ ଆସିଲା, ଆମେ ସବୁ ଭୟ କରୁଥିଲେ।
ଏଇ ଭୟ ଭଳିଆ ଭୟ।
ହେଁ? ମେଡିକାଲ ଗଲେ ଏତେ ପଇସା ଖର୍ଚ୍ଚ ହବ, ଏହାର ବ୍ୟବସ୍ଥା।
ବ୍ଲକ ସ୍ତରୀୟ, ଜୟ ଜଗନ୍ନାଥ। ବ୍ଲକ ସ୍ତରୀୟ ମୋ ଓଡ଼ିଶା ନବୀନ ଓଡ଼ିଶା ଆୟୋଜନ କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ। ତାଙ୍କ ନୀତି ଆଦର୍ଶକୁ ନେଇ ଆମେ 4.5 କୋଟିଙ୍କର ଯିଏ ମହୁରମଣି, ଏ ସାରା ବିଶ୍ୱ ପାଇଁ, ସାରା ଅଞ୍ଚଳ ପାଇଁ ସେ କ'ଣ ନ କରିଛନ୍ତି? ସେ ମହାଶୟଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆମ ଅଞ୍ଚଳ ପାଇଁ, ମୋ ପଞ୍ଚାୟତ ପାଇଁ 50 ଲକ୍ଷ ଟଙ୍କା ଦାନ କରିଛନ୍ତି। ପ୍ରତ୍ୟେକ ମନ୍ଦିର ହେଉ କି ଭୋଗ ମଣ୍ଡପ ହେଉ, ଏକ ନାଳିଆ କ୍ୟାନେଲଟ ହେଉ, ସାଥୀ ଭଉଣୀ ପର୍ଯ୍ୟନ୍ତ ସେ କ'ଣ ନ କରିଛନ୍ତି? ସେ ମହାଶୟଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏତିକି କହି ମୋ ବକ୍ତବ୍ୟ ସାନ କରୁଛି।
ମୁଁ ରେବଣା ପଞ୍ଚାୟତର ସମିତି ସଭ୍ୟା। ଆଜି ଆମ ରେବଣା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲୁଛି। ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ଗାଁର ଉନ୍ନତି, ଲୋକମାନଙ୍କର ସେବା କରିବା। 4.5 କୋଟି ଲୋକମାନଙ୍କର ସେବା କରିବାରେ ସଦା ସର୍ବଦା ନବୀନ ପଟ୍ଟନାୟକ ରହିଛନ୍ତି। ତାଙ୍କର ଏଇ ଯୋଜନା ଗୁଡ଼ିକ ଲୋକମାନଙ୍କ ଆଗରେ ପହଞ୍ଚାଇବା ତାଙ୍କର ମୂଳ ଲକ୍ଷ୍ୟ ଥିଲା। ସେଇ ଯୋଜନା ଗୁଡ଼ିକୁ ଆଜି ସେଗୁଡ଼ାକ ପାଲା ମାଧ୍ୟମରେ, କିଛି ସାଂସ୍କୃତିକ କାର୍ଯ୍ୟକ୍ରମରେ ସେଇଟା ଲୋକମାନଙ୍କୁ ଜଣାଇ ଦିଆଯାଉଛି, ଯାହାଫଳରେ କି ଲୋକମାନେ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବେ, ସେମାନଙ୍କ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ବି ସାମିଲ ହେଇପାରିବେ। ଏତିକି କହି ମୁଁ
ପରିଚୟ ରଖନ୍ତୁ। ଆଜିର ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ରେବଣା ନୂଆଗାଁ ହାଇସ୍କୁଲ ସାମ୍ନାରେ, ଏହାର କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ମୋ ନାମ ହେଉଛି କୁବେର ମହାପାତ୍ର। ମୁଁ ରେବଣା ନୂଆଗାଁ ଗ୍ରାମ ପଞ୍ଚାୟତର ସଭାପତି। ଆଜି ଏ ଯେଉଁ ବିକାଶ କାମ ଆମ ପଞ୍ଚାୟତରେ ଚାଲିଛି, ଏ ବିକାଶରେ ଆମର ନେତା ଯିଏକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲୁଛି, କଳା ମାଧ୍ୟମରେ ଏଇଟା ପରିବେଷିତ ହେଉଛି। ତେଣୁ ଆମେ ସମସ୍ତେ ସଚେତନ ହୋଇ ଆମର ଯେମିତି ବିକାଶ କାମ ଚାଲିଛି, ଆମେ ସେମିତି ବିକାଶ ଧାରାରେ ଆମେ ନବୀନ ବାବୁଙ୍କ ସହିତ ସାମିଲ ହୋଇ ସମସ୍ତେ ଭୋଟ ଦେଇ ସେମାନଙ୍କୁ ଜୟଯୁକ୍ତ କରିବା ଆମର କର୍ତ୍ତବ୍ୟ। ତେଣୁ ଆମେ ଯଦି ଠିକ୍ ଉପଯୋଗ ପାଉଥିବା, ଆମ ପ୍ରତି ଯଦି ଠିକ୍ କାର୍ଯ୍ୟ ଲାଗୁଥିବ, ଆମେ ଯଦି ସେଥିରେ ଉପକୃତ ହେଉଥିବା, ଆମେ ନିଶ୍ଚିତ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରି ଆମେ ଟାଣ କରି ତାଙ୍କ ସହିତ ସାମିଲ ହେବା ପାଇଁ ମୁଁ ଏତିକି କହି ବିଦାୟ ନେଉଛି।